Hello friends, welcome back to my YouTube channel BC Tutorial. Friends, ଆଜିର ଭିଡ଼ିଓଟି ଛୋଟ ହେବ ସତ, କିନ୍ତୁ ବହୁତ ଇନଫର୍ମେଟିଭ୍ ହେବ ଆପଣମାନଙ୍କ ପାଇଁ, କାହିଁକିନା OTET ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଦେବାକୁ ଯାଉଛି ଆଜିର ଏଇ ଭିଡ଼ିଓରେ, ବୁଝିଲା? ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ ମୁଁ କ'ଣ କହୁଛି, ହେଲା? ବହୁତ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଆଜି ଡିସ୍କସନ୍ କରିବା, ହେଲା? ଯଦି ଆଜି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିକି ସେୟାର ମଧ୍ୟ କରିଦିଅନ୍ତୁ, ଠିକ୍ ଅଛି? ଆପଣଙ୍କର ସାଙ୍ଗମାନେ ଯେଉଁମାନେ OTET ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ଇନଫର୍ମେଟିଭ୍ ରହିବ ଭିଡ଼ିଓଟି। ତ ଯେତେ ଜଲ୍ଦି ସେୟାର ହେବ ଜଲ୍ଦି ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଡିଟେଲ୍ସ ରହିଛି, ବୁଝିଲା? ଦେଖ ପିଲାମାନେ, ପ୍ରଥମ କଥା କ'ଣ ହେଉଛି? ପ୍ରଥମ କଥା ହେଉଛି ଆମର ଫର୍ମ ଫିଲ୍ଅପ୍ କେବେଠୁ ଷ୍ଟାର୍ଟ ହେଇଥିଲା? 10/10/2022ରୁ ଆମର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଥିଲା OTETର, ହେଲା? ଲାଷ୍ଟ ଡେଟ୍ କେବେ ଥିଲା? 19/10/2022 ଥିଲା, ହଁ ନା ନାହିଁ? ତାପରେ ପୁଣି ଆମର କ'ଣ ଏକ୍ସଟେଣ୍ଡ ହେଇଥିଲା। ଏକ୍ସଟେଣ୍ଡ ହେଇକି ଲାଷ୍ଟ ଡେଟ୍ କେତେ ରଖିଲେ ନା 26/10/2022, ବୁଝିଲା ପିଲାମାନେ? ଆଜି କେତେ? ଆଜି ହେଉଛି 25 ତାରିଖ, ବୁଝିଲା? ତ ଏବେ ବି ଆପଣଙ୍କ ପାଇଁ ଟାଇମ୍ ଅଛି ଫର୍ମ ଫିଲ୍ଅପ୍ କରିଦେବାର, ବୁଝିଲା? ଯଦି ଏପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ କରିନାହାନ୍ତି ନା ପେମେଣ୍ଟ କରିନାହାନ୍ତି, ଅତି ଶୀଘ୍ର ଯାଇକି ସାରିଦିଅନ୍ତୁ, ବୁଝିଲା ପିଲାମାନେ? ଯଦି ଆପଣମାନଙ୍କର ଫର୍ମ ଫିଲ୍ଅପ୍ରେ କେଉଁଠି ଡାଉଟ୍ ରହୁଛି, ତାହେଲେ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ଅଛି, ପ୍ଲେ ଲିଷ୍ଟରେ ଆପଣ ଚେକ୍ କରିପାରିବେ, ବୁଝିଲା? ଦେଖ ପିଲାମାନେ, ଯେତେ ଶୀଘ୍ର ହେବ କ'ଣ ଶୀଘ୍ର ଆପଣମାନେ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ, କାରଣ ସମୟ ବହୁତ କମ୍ ଅଛି, ବୁଝିଲା? ଏବେ ବି ଚାନ୍ସ ଅଛି ଆପଣଙ୍କ ପାଇଁ ଫର୍ମ ଫିଲ୍ଅପ୍ କରିକି OTET ପାଇଁ ଆପଣମାନେ ଯଦି ଆପ୍ଲିକେବୁଲ୍ ହେଲା, ଆପଣ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ। ନେକ୍ସଟ ପିଲାମାନେ, କ'ଣ ସମସ୍ତଙ୍କ ଭିତରେ କ'ଣ ଗୋଟେ ଡାଉଟ୍ ଅଛି ନା ଆପଣଙ୍କର ଏକ୍ଜାମ୍ କେବେ ହେବ, ବୁଝିଲା? ଏକ୍ଜାମ୍ କେବେ ହେବ, ବୁଝିଲା? ଏକ୍ଜାମ୍ ଦେଖ ପିଲାମାନେ, କ'ଣ କହୁଛି, ଆମର ନୋଟିସ୍ରେ ଆସିଥିଲା ନଭେମ୍ବର ସେକେଣ୍ଡ ୱିକ୍ରେ, ହଁ ନା ନାହିଁ? ନଭେମ୍ବର ସେକେଣ୍ଡ ୱିକ୍ରେ ଯେହେତୁ କହିଥିଲା, ଦେଖ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ କ'ଣ, 13 ତାରିଖ ଆମର କ'ଣ ସଣ୍ଡେ ପଡ଼ୁଛି, ହେଲା? ସଣ୍ଡେ ପଡ଼ୁଛି ନା ନାଇଁ 13 ତାରିଖ ଆମର? ତ ବେସିକାଲି ବେଶୀ ମ୍ୟାକ୍ସିମମ୍ ଚାନ୍ସ ଅଛି ଆପଣଙ୍କର କେତେ, 13 ତାରିଖ ଏକ୍ଜାମ୍ ହେବାର, କାରଣ ସେଦିନ ସବୁ ସ୍କୁଲ କଲେଜ ସବୁ ବନ୍ଦ ଥିବ। ତ ଏକ୍ଜାମ୍ଟି ଇଜିଲି କଣ୍ଡକ୍ଟ ହେବା ପାଇଁ ସେମାନେ କ'ଣ 13 ତାରିଖଟିକୁ ପ୍ରିଫର୍ କରିବେ, ଯାହା ହେଉଛି, ହେଲା? ତ ସମୟ ବହୁତ କମ୍ ଅଛି, ଆଜି ହେଇଗଲା 25 ତାରିଖ, ହଁ ନା ନାଇଁ? ତ ଏଇ ମାସର 5-6 ଦିନ ଆପଣଙ୍କ ପାଇଁ ପାଖରେ ଅଛି, ହେଲା? 5 ଦିନ ଯଦି ଅଛି, ଆଉ ସେଇଠୁ ଅଛି 12 ଦିନ, ମ୍ୟାକ୍ସିମମ୍ ଆଉ 15ରୁ 17 ଦିନ ଆପଣଙ୍କ ପାଇଁ ଟାଇମ୍ ଅଛି। ତ ଜୋରସୋରରେ ଲାଗି ପଡ଼ିକି କ'ଣ ପ୍ରିପେୟାର କରିଦିଅନ୍ତୁ ଆଉ ଏକ୍ଜାମ୍ରେ ବହୁତ ଭଲ ସ୍କୋର କରିକି କ୍ୱାଲିଫାଏ ହେଇଯାଆନ୍ତୁ, ଠିକ୍ ଅଛି ପିଲାମାନେ? ଆପଣମାନେ ଯେଉଁ କହୁଛନ୍ତି, ଆଉ ଗୋଟେ ଡାଉଟ୍ ରହିଲା କ'ଣ, ଆମର ଫର୍ମ ଫିଲ୍ଅପ୍ରେ ଯେଉଁ ଡେଟ୍ ଘୁଞ୍ଚିଛି, ଏକ୍ଜାମ୍ର ଡେଟ୍ ଏକ୍ସଟେଣ୍ଡ ହେବ କି, ବୁଝିଲା? ଏକ୍ଜାମ୍ ଡେଟ୍ ଏକ୍ସଟେଣ୍ଡ ହେବ କି ପିଲାମାନେ? ଲାଗୁଛି ହେବନି ବୋଲିକି, ବୁଝିଲା? ଏକ୍ଜାମ୍ ଡେଟ୍ ଏକ୍ସଟେଣ୍ଡ ହେବନି, ହେଲା? ମୁଁ କହିଲି ପରା ଏଠି 13 ତାରିଖ ଆପଣଙ୍କର କ'ଣ ସଣ୍ଡେ ରହୁଛି, ତ ମ୍ୟାକ୍ସିମମ୍ ଚାନ୍ସ ଅଛି ନଭେମ୍ବର 13ରେ ହିଁ ଆପଣଙ୍କର କ'ଣ ଏକ୍ଜାମ୍ ଡେଟ୍ ସେମାନେ ଫିକ୍ସ କରିବା ପାଇଁ ସେମାନେ ଭାବୁଛନ୍ତି, ବୁଝିଲା? ତ ପିଲାମାନେ, ଆଡ଼ମିଟ୍ କାର୍ଡ଼ କେବେ ଆସିବ? ଯଦି 13 ତାରିଖ ଏକ୍ଜାମ୍ ଆମର ହେଇଯିବ, ଆଡ଼ମିଟ୍ କାର୍ଡ଼ କେବେ ଆସିବ? ଆଡ଼ମିଟ୍ କାର୍ଡ଼ ତୁମର ପିଲାମାନେ ନଭେମ୍ବର ଫାର୍ଷ୍ଟ ୱିକ୍, ବୁଝିଲା? 5ରୁ 7 ତାରିଖ ଭିତରେ ତୁମର ଆଡ଼ମିଟ୍ କାର୍ଡ଼ ପଳେଇ ଆସିବ, ବୁଝିଲା? ଆଡ଼ମିଟ୍ କାର୍ଡ଼ ଆସି ସାରିଲା ପରେ ପିଲାମାନେ, PH କ୍ୟାଣ୍ଡିଡେଟ୍ଙ୍କ ପାଇଁ କ'ଣ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ ଅଛି, ହଁ ନା ନାହିଁ? କ'ଣ ସେଟା ମୁଁ ଆଉ ଗୋଟେ ଭିଡ଼ିଓରେ ମଧ୍ୟ ଆପଣଙ୍କ ପାଇଁ ଫୁଲ୍ ପୁରା ଡିଟେଲ୍ସ ଭାବରେ ଜଣେଇଛି, PH candidate ମାନେ କେମିତି କରିବେ, କ'ଣ କରିବେ, ହେଲା? ସେମାନେ କ'ଣ ଯାଇକି ତାଙ୍କର ଏକ୍ଜାମ୍ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ସହିତ କଥା ହେବେ, କାହିଁକି ତାଙ୍କ ପାଇଁ ଗୋଟେ କ'ଣ ଦରକାର ସ୍କ୍ରିପ୍ଟ, ହଁ ନା ନାହିଁ? ସ୍କ୍ରିପ୍ଟ ତାଙ୍କ ପାଇଁ ଗୋଟେ ଦରକାର, ସେଟା ଏକ୍ଜାମ୍ ହଲ୍ର ସୁପରିଟେଣ୍ଡେଣ୍ଟ ସେ ଡିସାଇଡ଼୍ କରିବେ ତାଙ୍କ ପାଇଁ, ବୁଝିଲା? ତ ପିଲାମାନେ, ଆଉ କ'ଣ ଡାଉଟ୍ ଥିଲା? ଆଉ ଡାଉଟ୍ ଅଛି, ପରୀକ୍ଷା କେନ୍ଦ୍ର ତୁମ ନିଜ ଜିଲ୍ଲାରେ ହେବ ନା ଅଲଗା ଡିଷ୍ଟ୍ରିକ୍ଟରେ ହେବ, ବୁଝିଲା? ନିଜ ଡିଷ୍ଟ୍ରିକ୍ଟରେ ହେବ ନା ଅଲଗା ଡିଷ୍ଟ୍ରିକ୍ଟରେ ହେବ? ଦେଖ ପିଲାମାନେ, ଯେଉଁମାନେ ପୂର୍ବରୁ ଫର୍ମ ଫିଲ୍ଅପ୍ ସାରି ଦେଇଛନ୍ତି, ହେଲା, ଯେଉଁ 10 ତାରିଖ ଯେବେ ଆମର ଷ୍ଟାର୍ଟ ହେଲା, 10ରୁ 15, 10ରୁ 15 ଭିତରେ, 15 ନା 17 ଭିତରେ, ଠିକ୍ ଅଛି, 17 ତାରିଖ ଭିତରେ ଯେଉଁମାନଙ୍କର ଫର୍ମ ଫିଲ୍ଅପ୍ ସରିଯାଇଛି, ସେମାନଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆପଣଙ୍କର ସେଣ୍ଟର ହେଇଯିବ, ବୁଝିହେଲା? କାରଣ ଏଥର ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ସେଣ୍ଟର କରିଛି, କାରଣ କପି ରଖିବା ପାଇଁ, ବୁଝିହେଲା ପିଲାମାନେ? ତ ବିନା ଟେନସନ୍ରେ ନିଜ ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କର ହେଇଯିବ। ଆଉ ଯେଉଁ କହୁଛି ଅନ୍ୟ ଡିଷ୍ଟ୍ରିକ୍ଟରେ ହେବ କି, ଯାହାର ଡାଉଟ୍ ଅଛି, କାହିଁକି ପିଲାମାନେ ସେଟା ଯେଉଁମାନେ ପରେ ପରେ ଫର୍ମ ଫିଲ୍ଅପ୍ କରିଛନ୍ତି, ଯଦି ନିଜ ଡିଷ୍ଟ୍ରିକ୍ଟରେ ସିଟ୍ ଫିଲ୍ଅପ୍ ହେଇଗଲା, ସେମାନଙ୍କର ନିଶ୍ଚୟ ଭାବରେ ଅନ୍ୟ ଡିଷ୍ଟ୍ରିକ୍ଟରେ ସେ ପକାଇବ, ବୁଝିହେଲା?
ତ ସେଥିପାଇଁ କିଛି ଟେନସନ୍ ନିଅନ୍ତୁନି, ହେଲା। ଏକ୍ଜାମ୍ ତୁମର ଆଉ ବହୁତ କମ୍ ଦିନ ରହିଲା, ହେଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ 13 ନଭେମ୍ବର ସଣ୍ଡେ ଅଛି, ଭଲ ଭାବରେ ପ୍ରିପେୟାର ହୁଅନ୍ତୁ, ହେଲା। ଯଦି ଫର୍ମ ଫିଲ୍ଅପ୍ କରିନାହାନ୍ତି, ଏବେ ବି ସମୟ ଅଛି, କାରଣ 26 ତାରିଖ ଲାଷ୍ଟ ଡେଟ୍ ଥିଲା, ଆଜି 25। ଫର୍ମ ଫିଲ୍ଅପ୍ କରିଦିଅନ୍ତୁ, ହେଲା। ଆଉ ଯଦି ବି କିଛି ଡାଉଟ୍ ହେଉଛି, କମେଣ୍ଟରେ ପଚାରନ୍ତୁ, ବୁଝିଲା। ଆଉ ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଠିକ୍ ଅଛି। ଆପଣଙ୍କର OTET ପ୍ରିପେୟାର ହେଉଥିବା ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚୟ ଭାବରେ ଯିବେ, କାରଣ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ନିହାତି ସବୁଦିନ ଆଣିବା ପାଇଁ ଚେଷ୍ଟା କରିବି, ବୁଝିଲା। ତ ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ, ଠିକ୍ ଅଛି। ଏକ୍ଜାମ୍ ପାଖେ ଆସିଲାଣି, ଆଉ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ଧନ୍ୟବାଦ।